ଯଦି ଆପଣ ଜଣେ ରାସନ ହିତାଧିକାରୀ ଅଟନ୍ତି, ତେବେ ମିଳିବାକୁ ଯାଉଛି ଆପଣମାନଙ୍କୁ ଏହି ସୁବିଧା। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ରାସନ କାର୍ଡରୁ ଏହି ଲୋକଙ୍କ ନାମ କଟିବ, ଏନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କିପରି ନିଜ ଫୋନରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ନାମ କଟିବ ନା ନାହିଁ, ଚାଲନ୍ତୁ କ'ଣ ବଡ଼ ଖବର ରହିଛି ଜାଣିବା। ତେବେ ରାସନ କାର୍ଡ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି, ଯାହା ସମସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି କେହି ଏହି ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ନାହିଁ, ତେଣୁ ତାଙ୍କର ରାସନ କାର୍ଡ ତିଆରି ହୋଇପାରେ ନାହିଁ। ତେବେ ନିୟମ ଅନୁସାରେ ଲୋକଙ୍କ ନାମ ରାସନ କାର୍ଡରୁ ଅପସାରିତ ହୋଇସାରିଛି। ସମ୍ପ୍ରତି ସରକାର ସମସ୍ତ ରାସନ କାର୍ଡଧାରୀଙ୍କ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ରାସନ କାର୍ଡଧାରୀମାନେ eKYC କରିବାକୁ ଆବଶ୍ୟକ କରନ୍ତି। ଏପରିକି ସରକାର ଡିସେମ୍ବର 31 ତାରିଖ 2024 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ତେବେ ଯେଉଁମାନେ ଡିସେମ୍ବର 30 ତାରିଖ ସୁଦ୍ଧା ସେମାନଙ୍କର KYC କରିନାହାନ୍ତି, ସେମାନଙ୍କ ନାମ ରାସନ କାର୍ଡରୁ ହଟାଯିବ। ଏହା ବ୍ୟତୀତ ଆପଣ ଘରେ ବସି ଅନଲାଇନରେ ଆପଣଙ୍କ ସ୍ଥିତି ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ nfsa.gov.in ବା default.aspxର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ସେଠାରେ ଆବଶ୍ୟକ ସୂଚନା ପ୍ରବେଶ କରି ଆପଣ ସ୍ଥିତିକୁ ଯାଞ୍ଚ କରିପାରିବେ। ଏପରିକି ଯେଉଁମାନେ ନକଲି ରାସନ କାର୍ଡରେ ସରକାରୀ ଯୋଜନାର ଲାଭ ନେଉଛନ୍ତି, ସରକାର ଏଭଳି ରାସନ ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। ଏପରିକି ଯେଉଁମାନେ ନକଲି ଦଲିଲ ଆଧାରରେ ଠକେଇ ଦ୍ୱାରା ପ୍ରସ୍ତୁତ ରାସନ କାର୍ଡ ପାଉଛନ୍ତି, ସେ ସମସ୍ତ ଲୋକଙ୍କ ନାମ ସେମାନଙ୍କ ରାସନ କାର୍ଡରୁ ହଟାଇ ଦିଆଯାଇଛି। ତେବେ ଆପଣଙ୍କ ନାମ ରାସନ କାର୍ଡରେ ଅଛି ନା ନାହିଁ, ସେ ନେଇ ରାସନ ଡିଲରଙ୍କ ନିକଟକୁ ଯାଇ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଅନ୍ୟଥା ଯଦି ଆପଣ ଘରେ ବସି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ nfsa.gov.inର ଅଫିସିଆଲ ୱେବସାଇଟକୁ ଯାଇ ଭିଜିଟ୍ କରିବାକୁ ପଡ଼ିବ ଏବଂ ସେଠାରେ ଆବଶ୍ୟକ ସୂଚନା ପ୍ରବେଶ କରି ଆପଣ ସ୍ଥିତିକୁ ଯାଞ୍ଚ କରିପାରିବେ। ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।